ଏଠି ବହୁତ କ୍ଲିଅର୍ ଆସୁଛି ପ୍ଲାଣ୍ଟ ପୁରା। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ବର୍ତ୍ତମାନ ଆମେ ଅଛୁ ବିଜୟୱାଡ଼ାଠୁ ପ୍ରାୟ 200 କିଲୋମିଟର ଦୂର। ଆଉ ସେଠି ଆମେ ଆସିଛୁ କାମ କରିବା ପାଇଁ। ଜାଗା ନାଁ ହେଉଛି ଯୋଗିଆପେଟା ସିମେଣ୍ଟ ପ୍ଲାଣ୍ଟ। ସିମେଣ୍ଟ ପ୍ଲାଣ୍ଟରେ ମା ସିମେଣ୍ଟ ପ୍ଲାଣ୍ଟ। ଆପଣମାନଙ୍କୁ ଦେଖେଇବି ପ୍ଲାଣ୍ଟ କେମିତିଆ କ'ଣ, ଆଉ ଏଠିକାର ପରିବେଶ କ'ଣ, କେମିତି କ'ଣ ପରିବେଶ, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଗେ ପ୍ଲାଣ୍ଟଟା ଦେଖିବା କେମିତି କ'ଣ ହେଇଛି ପ୍ଲାଣ୍ଟଟା। ଦେଖିପାରୁଥିବେ, ଏଇଟା ହେଉଛି ମା ସିମେଣ୍ଟ, ମାଇ ହୋମ୍ ସିମେଣ୍ଟ ପ୍ଲାଣ୍ଟ। ତିନିଟା ଫ୍ରି ହିଟର ଅଛି, ଚାରିଟା ଫ୍ରି ହିଟର। ବଡ଼ ପ୍ଲାଣ୍ଟ, ବହୁତ ବଡ଼ ପ୍ଲାଣ୍ଟଟା। ଆଉ ଏପଟରେ ଟ୍ରେନ୍ ଲାଇନ୍ଟା ଯାଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ପିଲାମାନେ ବି ଚାଲିଛନ୍ତି। ଏପଟେ ରହିଲା ବିଲ ସବୁ। ଯାହା ହଉ, ଆଜି ନେତ୍ର ଉତ୍ସବରେ ଆଜି ମୋର ବି ଜନ୍ମଦିନ। ଆଉ ଜନ୍ମଦିନ ଉପଲକ୍ଷେ ମୁଁ ତ ଗାଁରେ ନାହିଁ, ଆଉ ଅଛି ଆନ୍ଧ୍ରରେ ଅଛି। ଆଜି ଆମର ବି ଆନ୍ଧ୍ରରେ ବି ରହିକି ବି ଆମର କେକ୍ କଟା ହେବ। ଚାଲନ୍ତୁ ଯିବା, କେମିତି କ'ଣ କେକ୍ କଟା ହେଉଛି। ଆମର ଜନ୍ମଦିନ ଉପଲକ୍ଷେ ସବୁ ପିଲାମାନେ କେକ୍ ଗିଫ୍ଟ କରିଛନ୍ତି ନା କ'ଣ? ଆସ, ବସ, ଆସ, ବସ, ପାଖରେ ଆସି ବସ। ଇଏ ଆମର ସାର୍ ଅଛନ୍ତି। ଆଉ ଆମର ବି ସେପଟେ ରୋଷେଇ ଚାଲିଛି। ଇଏ ଆମର ଫେବ୍ରିକେଟର ଭାଇ।
କାଟନ୍ତୁ, କାଟନ୍ତୁ। ଆଗେ ପୁତୁରା ନା, ଆଗେ ସେମାନେ ଆଗେ ଦିଅ। ନା ନା ନା, ସେମାନେ ଆଗେ ନା ନା, ନିଜ ଲୋକ ପାଖକୁ ଅଛନ୍ତି, ତାକୁ ଆଗେ ଦିଅ। ହଁ, ତାଙ୍କୁ ଦିଅ, ତାଙ୍କୁ ଦିଅ।
ଆଗେ ନା।
ମତେ ବଖରା ଦବ ମୋର ମିଠା ଗୁଡ଼ା।
ବାବୁ, ଟିକେ ଆଡ଼ୁ ଆଇଲୁ।
ନାଇଁ।
ଯେତେ ଯାହେଲେ
ଏ ଜାଦା ନାଇଁ ବା, ପଇସା ପଇସା।
ଏ ପିମ୍ପୁଡ଼ି ହୋଗା, ପିମ୍ପୁଡ଼ି ହୋଗା। ଯାହା ହଉ, ଭଲ ଭଲରେ କେକ୍ କଟା ସରିଲା। ଆଉ ବର୍ତ୍ତମାନ ଆମର ଚାଲିଛି ଚିକେନ୍। ଚିକେନ୍ ବି ଫିଷ୍ଟ ଚାଲିଛି, ପାର୍ଟି ଚାଲିଛି। ଚାଲନ୍ତୁ ଦେଖିବା, ଆମର ଚିକେନ୍ ରୋଷେଇ କରୁଛନ୍ତି ଆମର ଜୟନ୍ତ ଭାଇ। ଆଉ ତାଙ୍କ ଘର ହେଉଛି ବାଲେଶ୍ୱର। ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ ସେ ରୋଷେଇ କରୁଛନ୍ତି। ଆଉ ଜୟନ୍ତ ଭାଇ, କ'ଣ ସବୁ ଚାଲିଛି ଏବେ?
ପିଆଜ କଷା ଚାଲିଛି ଆଉ।
ପିଆଜ କଷା ଚାଲିଛି। ତାପରେ କ'ଣ ହେବ କ'ଣ?
ତାପରେ କଷାଲା ପରେ ଚିକେନଟା ପକାଯିବ।
ଆଉ ଯେଉଁ ସାଦା ଯେଉଁ ଖାଇବେ?
ସାଦା ଡାଲମା କରାହେଇଛି। ଚାରି ପାଞ୍ଚ ଜଣ ଲୋକ ଆଜି ଖାଉନାହାନ୍ତି ଶନିବାର ଦିନ। ସେଥିପାଇଁ ତାଙ୍କ ପାଇଁ ସାଦା ହେଇଛି ଡାଲମା।
ଆଉ ତମ ଘରଟା କେଉଁଠି କହିଲ?
ଘରଟା ଆମର ବାଲେଶ୍ୱର ଆଉ।
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ।
ଆଉ ବର୍ତ୍ତମାନ କେଉଁଠିକି ଆସିଛ?
ବର୍ତ୍ତମାନ ଆସିଛି ଏଟା ତ ଏଇ ଜାଗାଟା ନା କି ସବୁ ଏ ତ କମ୍ପାନୀ ଲାଇନ୍କି ଆସି ଏଇ ଜାଗାଟା ନା ଜାଣିନା କି? ଏ ବିଜୟୱାଡ଼ା ତ ଆସିଛେ ନା, ଏଇ ଜାଗାଟା କମ୍ପାନୀଟା ନାହିଁ।
ହଉ, ଠିକ୍ ଅଛି, ଭଲକି ରୋଷେଇ କର। ଆଉ ପିଲାମାନେ ବି ସବୁ ମୋବାଇଲରେ ବ୍ୟସ୍ତ।